କଳାହାଣ୍ଡି ଜିଲ୍ଲାରେ ପୁଣି ଦାଦନ ଶ୍ରମିକଙ୍କ କରୁଣ ଚିତ୍ର, ଉଦ୍ଧାର ପାଇଁ ଭିଡିଓ ହେଲା ଜାରି। କଳାହାଣ୍ଡି ଜିଲ୍ଲାରେ ପୁଣି ଦାଦନର କରୁଣ କାହାଣୀ ଏବେ ସାମ୍ନାକୁ ଆସିଛି। ଉଦ୍ଧାର ପାଇଁ ଆକୁଳ ବିନତିର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିରାଚରିତ ଭାବେ ଜଣାଶୁଣା ସେହି ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳ ଦାଦନ ଶ୍ରମିକମାନେ ଦେଇଥିବା ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଦାଦନ ଶ୍ରମିକଙ୍କ ଦୁଃଖ ସରିବାର ନାଁ ଧରୁନି। କେତେବେଳେ ଅଞ୍ଚଳରେ ଦାଦନଙ୍କ ମୃତଦେହ ଘରକୁ ଫେରୁଛି ତ କେତେବେଳେ ଠିକାଦାର ବନ୍ଧନ ରଖିବା, ନିର୍ଯାତନା ଦେବା ଭଳି ଘଟଣା ବେଶ ଅଞ୍ଚଳ ପାଇଁ ରୀତିମତ ଖବର ପାଲଟିଛି। ବର୍ତ୍ତମାନ ସୂଚନା ମତେ ଦଣ୍ଡପାଟ ସ୍ଥିତ ବାରିକପଡ଼ା, ବେହେରାଗୁଡ଼ା, ନୂଆପଡ଼ା ସହ ଛତିଶଗଡ଼ର ଝାକରପଡ଼ା, ଦର୍ଲିପଡ଼ାର ହାରାହାରି ମୋଟ 70ରୁ ଉର୍ଦ୍ଧ୍ୱ ଦାଦନ ଏବେ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡୁଛି। ଗତ 5 ମାସ ତଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁର ଥବିର ଓ ଖଣ୍ଡ ନାମକ ବ୍ୟକ୍ତି ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଅଗ୍ରିମ 5ରୁ 10 ହଜାର ଲେଖାଏଁ ଦେଇ ଆନ୍ଧ୍ରପ୍ରଦେଶ ଖମ୍ମମ ଜିଲ୍ଲା ଜୁଜୁରାପେଟା ଏକ ଘରୋଇ ଠିକାଦାରଙ୍କ ନିକଟରେ ଛାଡ଼ି ଦେଇ ଆସିଥିଲେ। ଠିକାଦାର ଜଣକ ଦାଦନ ଶ୍ରମିକଙ୍କୁ ଦିନରାତି କାମରେ ଖଟାଇ ତାଙ୍କ ପାରିଶ୍ରମିକ ଟଙ୍କା ମାଗିବାରୁ ଏବେ ନିର୍ଯାତନା ଦେବା ସହ ମାଡ଼ପିଟ କରୁଥିବା ଜଣାପଡୁଛି। ଏପରିକି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମାରୁଥିବା କୁହାଯାଉଛି। ଏବେ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ଗୁହାରି କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି।
हजार रुपया, 20-20 हजार रुपया दिया किसी को और बोला कि चलो, किसी को दिया, किसी को नहीं दिया।
किसी को दिया नहीं दिया बोला।
और वहाँ जाने से मिलेगा बोला, यहाँ आने से भी हम 6-6 4 महीना हो गया काम करते करते, तो हमको 1 रुपया भी नहीं दे रहा है। खर्ची बस 500-500, 600-600 देता और हमारे साथ
पानी उनी कुछ नहीं।
हमारे साथ पूरा लड़ाई करके, ऐसे करके दो तीन लेबर को मार दिया सर। और मार पीट करके अभी हाथ तोड़ दूंगा, ये मार दूंगा, वो कर दूंगा बोल करके हमको पानी के साधन नहीं है, कुछ साधन नहीं है और मिट्टी के कोई जरूरत नहीं।
पेन भी नहीं।
ऐसे मिट्टी है तो हम लोग बना नहीं सक रहे हैं, तो बोलता है ये बनाओ, वो बनाओ, वो करो। साबल बहुत बड़ा।
ଆମେ ଆସିକରି ବେହେରାଗୁଡ଼ା, ନୂଆପଡ଼ା, ଛତିଶଗଡ଼ ବାରିପଡ଼ାର ଲୋକ ଅଛୁ, 80ଟା ଲୋକ। ଆମକେ ଆନିକରି 5 ମାସ ଖଟଲୁ। 5 ମାସର ଭିତରେ ଆମକେ ପଇସା ପତ୍ର ଦେବାର ନି, ମାରି ପକଉଛେ। ମାରି ପକାଲା ପରେ ଆମକେ 5-10 ହଜାର ଟଙ୍କା ଦେଲା। 5,000, 5-10 ହଜାର ଟଙ୍କା ଦେଲା। ଦାଲାକେ ଆମେ ସୁଜି ଦେଲୁ, 5-10 ନେ ସୁଜି ଦେଲୁ। ଆଉ ତାର ଉପରେ ଅଧିକା ଗଲା ନା ବି ଆମକେ ପଇସା ଦେବାର ନି। ପଇସା ନି ଦେବାର ଯେ ଆମକେ ମାରି ପକଉଛେ। କହିଲେ ପାଞ୍ଚ ଛଅ ଲୋକକେ ମାରି ପକାଲା ନା ଚାରି ଥର ଭଲିଆ, ଏବେ ବି ମାରି ପକେଇଲା। ସେଥିର୍ ଲାଗି ଆମେ ଭିଡ଼ିଓ କରୁଛୁଁ। ଇଟା କନା ଗାଁର ଖଣ୍ଡ ଲିଆ ହରା ଆର୍ କୋତମେରର ଲିଆ ହରା, ଥବିର ଲିଆ ହରା। ସେମାନେ ଆମକେ ଆନିକରି ଇଟା ଫସେଇ ଦେଇଛତ, ଏମିତି ଇଟ୍ ଭାଟିରେ ବିକି ଦେଇଛତ।